ଝିଅ ନମ୍ବର ପୁଅ ପିଲା ନାଁରେ ସେଭ୍ କରିଥିଲା।
କୋଉ ନାଁରେ ସେଭ୍ କରିଥିଲା?
ସେ ସେଭ୍ କରିଥିଲା ଗୋଟେ ଏମିତି ଡ୍ରାଇଭର, ଗୋଟେ କଣ୍ଡକ୍ଟର ସ୍ତ୍ରୀ ବୋଲି। ତ ମୁଁ ଯେତେବେଳେ ପଚାରିଲି, ମୋତେ କହିଲେ ସେ ଗୋଟେ କଣ୍ଡକ୍ଟର ସ୍ତ୍ରୀ, ସେମିତି କିଛି ନାହିଁ, ତୁ ସେମିତି ଭୁଲ ଭାବେନା। ଆଉ ସେମିତି କହିଲେ, ମୁଁ ଏଠୁ କହିଲି ହଉ ଠିକ୍ ଅଛି ତାହେଲେ, ଠିକ୍ ଅଛି, ଯଦି କଣ୍ଡକ୍ଟର ସ୍ତ୍ରୀ ତାକୁ ତାହେଲେ ଫୋନ୍ କର। ଫୋନ୍ ଏଠୁ ନ କରିବା ପୂର୍ବରୁ ତାପରେ ଏଠୁ କହିଲେ ମୁଁ ସିଏ ତାକୁ ବାହା ହେବାକୁ ଚାହୁଁଛି, ତୁ ଜମା କିଛି କହନା, ଆମ ଘର ଲୋକ ସମସ୍ତେ ସପୋର୍ଟ କରୁଛନ୍ତି। ମୁଁ କହିଲି ଏକଥା ମୋତେ କାହିଁ ଆଗରୁ ଜଣେଇଲନି? ଯଦି ତୁମର ଏତେ ଇଏ ଥିଲା, ତୁମେ ତ କହିଲ ଯେ ମୁଁ ତୋ ପାଖରେ ରହିବି ବୋଲି, ତୋ ପାଇଁ ମରିଯିବି, ଇଏ ହେବି ସେ ବି, ସେମିତି ସବୁ କହିଲ, ତାହେଲେ ଏବେ କେମିତି କହୁଛ? କହିଲା ପରେ ନା ମୁଁ ତୋ ପାଖରେ ରହିବିନି କହିକି ତାପରେ ଏଠୁ ଡ୍ରେସ୍ ପତ୍ର ଭଲ ମନ୍ଦ ଯାହା ଅଳ୍ପ କିଛି ନେଇକି ତାଙ୍କ ଭଉଣୀମାନେ ସମସ୍ତେ ଏଠୁ ମୋତେ ବହୁତ ତୃତୀୟ ସେ ମୋତେ ବହୁତ ଅସଭ୍ୟ ଭାଷାରେ ଗାଳି କଲା।
ତୃତୀୟ ସ୍ତ୍ରୀ ସହିତ ତମକୁ କ'ଣ ସେ ଫୋନରେ କହିଲା ସେ?
କହିଲା ତୁ ହେଉଛୁ ବ୍ୟାଡ଼୍ ଗାର୍ଲ, ଆଉ ତୁ ବ୍ୟାଡ଼୍, ତୁ ଜମା ବି ତୁ ତାକୁ ଆଲୋକ ଜେନାକୁ କେବେ ବି ରଖିପାରିବୁନୁ। ଆମେ ଏବେ ବମ୍ବେ ପଳେଇବୁ, ଆମେ ତା ତୁ ଜମା ବି ଆମ ସାଙ୍ଗରେ ପାରିବୁନୁ, ଆଉ ଯଦି ତୋର ଇଚ୍ଛା ଅଛି ତାହେଲେ ତୁ ନମ୍ବର କେସ୍ କରେ।
ନମ୍ବର ଝିଅ ସହିତ ଚିହ୍ନା ପରିଚୟ କେମିତି ହେଇଗଲା?
ଏମିତି ଇନଷ୍ଟାଗ୍ରାମ ଦେଖେ, ଇନଷ୍ଟାଗ୍ରାମରୁ ଚିହ୍ନା ପରିଚୟ।
ଏ ଯୋଉ ଟିକଟକ୍ ଭିଡ଼ିଓ କରେ ଆଲୋକ ଜେନା, କ'ଣ ସବୁ ମାନେ ଏ ଯୋଉ କ'ଣ ଭାବେ ରୋମିଓ ନା ତିସ୍ମାର ଖାନ?
ମୁଁ ତ ସେମିତି ଜାଣିନି। ସିଏ ସେମିତି ଭିଡ଼ିଓ କରିକି ତାଙ୍କ ସହିତ ଏମିତି ବହୁତ ଝିଅଙ୍କ ସହିତ ବି ସିଏ ସେମିତି ଚାଟିଂ ଫାଟିଂ କରନ୍ତି। ତ ଏବେ ତାଙ୍କ ସହିତ ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ଏଇ ଝିଅ ବୋଲି, ସେଠୁ ମୁଁ ତାକୁ ତା ନମ୍ବରଟା ନେଲି। ନମ୍ବର ନେଲା ପରେ ପଚାରିଲା ପରେ ସେଠୁ ସେ ଝିଅ ମୋତେ କହିଲା ଆଉ ଅଳ୍ପ ଦିନ ଭିତରେ ଆମର ମ୍ୟାରେଜ୍ ହେଉଛି, ଆମେ ଏବେ ମାନେ ଘର ଭଡ଼ା ନେବାକୁ ଚାହୁଁଛୁ, ଆଉ ତୁ କିଏ ଆମେ ତୋତେ ଜାଣିନୁ। ସେ ଆଲୋକ ଜେନା ମନା କରୁଛି ତୁ ତା ସ୍ତ୍ରୀ ନୁହଁ।
ତମେ କେବେ ଜାଣିଲ ଯେ ଆର ପୂର୍ବରୁ ସ୍ତ୍ରୀ ଅଛି, ପରେ ସ୍ତ୍ରୀ ଅଛି?
ମୁଁ ପୂର୍ବରୁ ସ୍ତ୍ରୀ ଅଛି ବୋଲି ଆଗରୁ ଜାଣିଥିଲି, ତାଙ୍କ ଘର ଲୋକ ବି କହିଥିଲେ। କହିଲା ପରେ ବି ମୁଁ କହିଲେ ତାଙ୍କୁ ଡିଭୋର୍ସ ହେଇଯାଇଛି ବୋଲି କହିଲେ। ତାପରେ ସେକେଣ୍ଡ ସ୍ତ୍ରୀ କଥା ସେକେଣ୍ଡରେ ମୁଁ ସେଠୁ ରହିଲି। ଥାର୍ଡ଼ କଥା ଏବେ ଦେଢ଼ମାସ ହେଲା ଜାଣିଲି, ଆମର ଯେଉଁ ଦଶହରା ଗୋଟେ ଦିନ ଥିଲା ମୁଁ ଜାଣିଲି।
ଇଏ ରସିକିଆ ପ୍ରେମିକ ନା ଇଏ ଠକ?
ଇଏ ଠକ।
ହଁ, ଏବେ କ'ଣ ଚାହୁଁଛନ୍ତି?
ଏବେ ତ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ, ଏମିତି ଯେମିତି ଆଉ କାହା କେଉଁ ଝିଅ ସହିତ ସେମିତି କରିବନି।
ତାହେଲେ ଏ ଝିଅମାନଙ୍କ ସହିତ ଖେଳୁଛି?
ଏ ଝିଅମାନଙ୍କ ସହିତ ବହୁତ ଖେଳୁଛି।
ଆଲୋକ ଜେନା ମୋ ସାଙ୍ଗରେ ପ୍ରେମ ସମ୍ପର୍କ କରିକି ଫସେଇକି ମୋ ଧନ ଦେଖି ମୋତେ ବାହା ହେଇଥିଲା। ଆଉ ସବୁବେଳେ ମୋ ଧନ ଉପରେ ତାଙ୍କର ଲୋଭ, ଆଉ ତା ଭଉଣୀମାନେ ତା ଭଉଣୀମାନଙ୍କର ବି ମୋ ସମ୍ପତ୍ତି ଉପରେ ଲୋଭ। ଆଉ ସେ ସବୁବେଳେ ଚାହାନ୍ତି ମୁଁ ମୋ ବାପ ଘରୁ ସବୁକିଛି ନେଇକି ତା ଭାଇକି ଦିଏ ବୋଲି, ହେଲା।
ଆଚ୍ଛା, ଆଉ ଗୋଟେ କଥା ଯେ ବର୍ତ୍ତମାନ ଆପଣଙ୍କର ବାହାଘର କେତେ ବର୍ଷ ହେଲାଣି?
ମୋ ବାହାଘର 15 ବର୍ଷ ହେଇଗଲାଣି। 15 ବର୍ଷ। ମୋର ଦୁଇଟା ପୁଅ। ମୋ ପୁଅ ନାଇନ୍ଥ କ୍ଲାସ୍ରେ ଗୋଟେ ପଢ଼ୁଛି, ସେଭେନ୍ଥ କ୍ଲାସ୍ରେ ଗୋଟେ ପଢ଼ୁଛି।
ଆପଣ କେମିତି ଜାଣିଲେ ସେ ଆହୁରି ସେକେଣ୍ଡ ଥାର୍ଡ ବାହା ହେଇଛନ୍ତି?
ମୁଁ ତାକୁ ଦେଖିବାକୁ ପାଇଲି ସାଲିଆସାହିରେ। ମୁଁ ଯେତେ ଖୋଜି ଖୋଜି ପାଇଲି, ସେ ସାଲିଆସାହିରେ ଗୋଟେ ସ୍ତ୍ରୀ ଲୋକ ପାଖରେ ଯାଇକି ରହିଥିଲା। ରାତିରେ ମୁଁ ଯାଇକି ତା ଘର ସିଜ୍ ଦେଖିକି ସିଜ୍ କରିଥିଲି। ତା ପରଦିନ ମୁଁ ମହିଳା ଥାନାରେ କେସ୍ ଦେଇଥିଲି। ତାକୁ ଛାଡ଼ିକି ଏବେ ଦେଢ଼ମାସ ହେଲାଣି ଅଲଗା ଏକ ସ୍ତ୍ରୀ ଲୋକ ସହିତ ସିଏ ଜଡ଼ିତ ଅଛି। ତା ଭଉଣୀ ଘରେ ତାକୁ ଧରି କୁଣ୍ଢେଇକି ଫଟୋ ଉଠେଇକି ଛାଡ଼ୁଛି।
ଆପଣ କ'ଣ ଭାବୁଛନ୍ତି ରସିକିଆ ପ୍ରେମିକ?
ଇଏ ରସି, ଇଏ କୃଷ୍ଣ, ଏ ଯୁଗର କୃଷ୍ଣ। ସେଥିପାଇଁ ସେ ସବୁ ଝିଅଙ୍କର ଇଜ୍ଜତ ସହିତ ଖେଳିବା ପାଇଁ ଆଉ ପଇସା ଲୋଭରେ ସେ ସବୁ ଝିଅଙ୍କ ପାଇଁ ସବୁ ଝିଅଙ୍କୁ ନିଜର କରିବା ପାଇଁ ଚାହୁଁଛି।
ଏବେ କ'ଣ ଆପଣ ଦେଖି ଏଇ ଯୋଉ ଦେଖିଲା ପରେ କ'ଣ ଆପଣଙ୍କୁ ରାଗ ଚିଡ଼ିଲା, ଆପଣ ତାକୁ ଆଟାକ୍ କରିବାକୁ ଗଲେ?
ମୋତେ ସେ ବହୁତ ହଇରାଣ କରିଛି, ମୋ ଛୁଆ ଦୁଇଟାଙ୍କୁ ହଇରାଣ କରିଛି, ଆଉ ତା ଭଉଣୀମାନେ ସମସ୍ତେ ମିଶି ମୋତେ ହଇରାଣ ଟର୍ଚର ଉପରେ ଟର୍ଚର କରୁଛନ୍ତି। କରିବାରୁ ମୁଁ ବହୁତ ଏବେ ମାନସିକ ଚିନ୍ତାରେ ପଡ଼ିଛି।